ଦେଶ ପାଇଁ ଶହୀଦ ହେଇଛନ୍ତି ଆନନ୍ଦପୁରର ବୀର ଯବାନ ସୁଶାନ୍ତ ଖୁଣ୍ଟିଆ। ଗତକାଲି ଯେତେବେଳେ ଦିନ 2ଟା ବେଳେ ମାଓବାଦୀ ସହିତ ହମଲାରେ ତାଙ୍କର ଜୀବନ ଯାଇଥିଲା, ତାପରେ ଆଜି ତାଙ୍କର ମର ଶରୀର ଆନନ୍ଦପୁରକୁ ଆସୁଛି। ନିଜ ଜନ୍ମମାଟି ଆନନ୍ଦପୁରର 4 ନମ୍ବର ୱାର୍ଡ଼ ପୁଣ୍ୟତୋୟା ବୈତରଣୀ ନଦୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
दरअसल हम
ସେଥିପାଇଁ କେନ୍ଦ୍ରାପଡ଼ା ଡିଆଇଜି ଏବଂ ଗାର୍ଡ ଅଫ୍ ଅନର ଦେବା ପାଇଁ ପୁରା ପ୍ରସ୍ତୁତ ଆନନ୍ଦପୁରର ପୋଲିସ ପ୍ରଶାସନ।
जाने के लिए तैयार। आप मेरे ख्याल से साथ, ठीक है, अपना फॉर्मेशन में चलिए मेरे ख्याल से।
ସମସ୍ତଙ୍କ ମନରେ ସେ ଗଭୀର କଥା, ସମସ୍ତଙ୍କ ଆଖିରେ ସେ ଆଗ।
हम यहाँ पे
ଆଜି ପୁରା ସ୍ତବ୍ଧ ହୋଇଯାଇଛି ଆନନ୍ଦପୁର ସହର। ଦେଢ଼ ବର୍ଷ ଭିତରେ ଗୋଟିଏ ପରିବାରରୁ ଚାରି ଜଣଙ୍କର ଦେହାନ୍ତ।
सुशांत खुंटिया अमर रहे, सुशांत खुंटिया अमर रहे, सुशांत खुंटिया अमर रहे। भारत माता के, भारत माता के, भारत माता के।
बोल भाई भारत माता की, बोल भाई भारत माता की, बोल भाई भारत माता की।
ପୁରୁଷଶୂନ୍ୟ ହୋଇଯାଇଛି ପରିବାରଟି। ଆଜି ହଜାର ହଜାର ଜନସାଧାରଣଙ୍କ ଭିତରେ ସୁଶାନ୍ତ ଖୁଣ୍ଟିଆ ଅମର ରହେ, ସୁଶାନ୍ତ ଖୁଣ୍ଟିଆ ଅମର ରହେ। ଯେତେ ଅଛନ୍ତି ରାଜନୈତିକ ନେତା, ସମସ୍ତେ ପାଛୋଟି ନେବା ପାଇଁ ସମସ୍ତେ ଧାଇଁ ଆସିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ବିରାଟ ପଟୁଆର ଆନନ୍ଦପୁର ଯୁବଗୋଷ୍ଠୀମାନଙ୍କର ଶହୀଦ ସୁଶାନ୍ତ ଖୁଣ୍ଟିଆ ଅମର ରହେ ଧ୍ୱନିରେ ଆଜି କମ୍ପୁଛି ସାରା ଆନନ୍ଦପୁର ସହର। 20,000ରୁ ଅଧିକ ଯେଉଁମାନେ ସବୁ ସୁଶାନ୍ତଙ୍କୁ ଦେଖିବା ପାଇଁ, ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆଜି ଆନନ୍ଦପୁର ହୋଇଛି ଲୋକାରଣ୍ୟ। ପୁଣ୍ୟତୋୟା ବୈତରଣୀରେ ତାଙ୍କର ହେବ ଶେଷକୃତ୍ୟ। ମର ଶରୀର ଏବେ ଆନନ୍ଦପୁରରେ ପହଞ୍ଚି ପରିବାର ଲୋକଙ୍କର ଦର୍ଶନ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ମାତ୍ର 2 ମାସ ତଳେ ସେ ବାହା ହେଇଥିଲେ। କିଏ ଜାଣିଥିଲା ନିୟତିର କି କଳନା।
भारत माता की, भारत माता की। ଭାରତ ମାତାର ବୀରପୁତ୍ର ସୁଶାନ୍ତ ଅମର ରହେ, ଅମର ରହେ, ଅମର ରହେ। ଭାରତ ମାତାର ବୀରପୁତ୍ର ସୁଶାନ୍ତ ଅମର ରହେ, ଅମର ରହେ। ଭାରତ ମାତା की। ଭାରତ ମାତା की। ଭାରତ ମାତାର ବୀରପୁତ୍ର।
बोलो भारत माता की। ବନ୍ଦେ ବନ୍ଦେ। ଏ ମାଟିର ଲଢୁଆ ପୁଅ ସୁଶାନ୍ତ ଖୁଣ୍ଟିଆ ଅମର ରହେ। ଏ ମାଟିର ଲଢୁଆ ପୁଅ ସୁଶାନ୍ତ ଖୁଣ୍ଟିଆ ଅମର ରହେ। ଏ ମାଟିର ଯଶସ୍ୱୀ ପୁଅ ସୁଶାନ୍ତ ଖୁଣ୍ଟିଆ ଅମର ରହେ।
ତାର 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 ତାର।
ଏ ମାଟିର ଲଢୁଆ ପୁଅ ସୁଶାନ୍ତ।
ଭାରତ ମାତା की।
पीछे हमें जगह चाहिए। चलिए भैया, हमें कार्रवाई करनी है। चलिए पीछे, चलिए।
ए बुढ़ापा।